ମା, ପାଣି ଟିକେ ଦେଲୁ, ଶୋଷ ହେଲାଣି। ରିମା, ଚା ଟିକେ କରିଦିଅନ୍ତୁ।
ଅମୁଲ, ଚାହାପତି, ଚିନି ରୋଷେଇ ଘରେ ଥୁଆ ହେଇଛି, ଯାଅ ନିଜେ କରିକି ପିଇ ନବ।
କଣ ହେଲା? ମୁଁ ନିଜେ ଚା କରି ପିଇବି?
ହଁ।
ଆଉ ତୁ କଣ ପାଇଁ ଆସିଛୁ? କଣ ଏଠି ବସିକି ଖାଇବା ପାଇଁ?
ହଁ, ମୁଁ ତ ଖାଲି ବସିକି ଟିକେ ଖାଉଛି। ଆଉ ଦିନ ରାତି ତ କାମ କରି କରିକି ମୁଁ କଳା ପଡିଗଲି। ମତେ ଲାଗୁଛି ଯେ ଘରର ମୁଁ ଚାକରାଣୀ।
ନା ନା, ତୁ ଘର ମହାରାଣୀ। କହୁନୁ ଗୋଟେ ଝୁଲଣା ଆଣିକି ତତେ ଝୁଲେଇବି।
ତମକୁ ବାହା ହେଇକି ମୋ ଜୀବନଟା ପୁରା ବର୍ବାଦ ହେଇଯାଇଛି।
ନହେଲେ ତ ମୁଁ ତତେ ବାହା ହେଇକି ଗୋଟେ କଲେକ୍ଟର ହେଇଯାଇଛି ଆଉ।
ମୋ ସାଙ୍ଗମାନେ ବାହା ହେଇକି କେତେ ବୁଲୁଛନ୍ତି, କେତେ ସପିଂ କରୁଛନ୍ତି, ତମେ ମତେ ହେଲେ କୁଆଡେ ଟିକେ ନଉନା।
ମୋର ସାଲାରୀ ଆସୁ ଆସୁ ତ ଅଧା ଟଙ୍କାରେ ତୋର ମେକଅପ୍ ଜିନିଷ କିଣା ହଉଛି, ପୁଣି ଆହୁରି ସପିଂ କରିବାକୁ ଇଚ୍ଛା ହଉଛି?
ନା, କୁଆଡେ ଯିବିନି। ଏଇ ତ ଘରେ ବସି ବସି ଖାଲି କାମ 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 କରିବି। ଇଚ୍ଛା ହଉଛି ତ ମତେ ମରିଯିବା ପାଇଁକା।
ହଁ, ଯା ନା, କିଏ ଅଟକେଇଛି?
ସତରେ ମରିଯିବି?
ଆରେ ହଁ ରେ, ସତରେ ମୁଁ କହୁଛି। ଘରକୁ ଆସିଲେ ମାଇକିନାଟା ଶାନ୍ତିରେ ବସେଇ ଦବନି, ଖାଲି ରାଉ ରାଉ ହେଲା।
କଣ ହେଲା?
ଆରେ, ତୁ ରାଗରେ କଣ କହିଦେଲି ବୋଲି ତୁ ଏମିତି କାମ କରିବାକୁ ଯାଉଛୁ?
କଣ କଲି? ଆରେ ବାବା, ତମ ପ୍ୟାଣ୍ଟ ସାର୍ଟ ଶୁଖିନି ତ, ସେଥିପାଇଁ ମୁଁ ଦଉଡ଼ି ବାନ୍ଧୁଥିଲି ତମ ପ୍ୟାଣ୍ଟ ସାର୍ଟ ଶୁଖେଇବା ପାଇଁ। ସତ।